ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ କରୁଛି। ସୋ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଗ୍ୟାପ୍ ଥିଲା। ସୋ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ବାବୁସାନ ଭାଇଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଅଛି, ଯେଉଁଟାକି ହେଉଛି, ତା ନାଁ ତ ମାନେ ରିଲିଜ୍ ହେଇନି, କ'ଣ ଟାଇଟଲ୍ ରହିବ, କିନ୍ତୁ ତାର ପୋଷ୍ଟରଟା ଏବେ ରିଲିଜ୍ ହେଲା। ପୋଷ୍ଟରଟା କ'ଣ ଲାଗୁଛି, କେମିତି ଲାଗୁଛି, ଡିଟେଲରେ କଥା ହେବା ଆଜି ଭିଡ଼ିଓରେ। ସୋ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ବାବୁସାନ ଭାଇଙ୍କର ନୂଆ ଫିଲ୍ମର ନୂଆ ପୋଷ୍ଟରଟା ରିଲିଜ୍ ହେଇଛି, କିନ୍ତୁ ଟାଇଟଲ୍ ଟିଜରଟା ଆସିବାକୁ ଯାଉଛି, କାରଣ ସେଥିରେ ଲେଖା ହେଇଛି କମିଂ ସୁନ୍। ଟାଇଟଲ୍ ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଜଣେଇବି ଟାଇଟଲ୍ ଟିଜର କ'ଣ ଆସୁଛି ଆଉ ଫିଲ୍ମର ଟାଇଟଲ୍ କ'ଣ ରହୁଛି, ଟିଜର କେବେ ଆସିବ, ଟ୍ରେଲର କେବେ ଆସିବ ଏବଂ ଫିଲ୍ମଟି ରିଲିଜ୍ କେବେ ହେବ। ରିଲିଜ୍ ତ ଆପଣମାନେ ଜାଣିଥିବେ ଯେ ଦଶହରାରେ ହେବାକୁ ଯାଉଛି ଆଉ ଦଶହରାରେ ଗୋଟେ ନୂଆ କନସେପ୍ଟର ଫିଲ୍ମ କରିବେ ବୋଲି ଲାଗୁଛି, କାରଣ ପୋଷ୍ଟରଟା ହିଁ ଗୋଟେ ପ୍ରମିଜିଂ ପୋଷ୍ଟର ଲାଗୁଛି। ଆଉ ବୋଉ ବୁଟୁ ଭୂତର ସଫଳତା ପରେ ତାଙ୍କ ପାଖରେ ଯେତିକି ବି ପଇସା ଥିବ ଆଉ ସିଏ ସେଇଟାକୁ ଭଲ ଭାବରେ ୟୁଜ୍ କରିବେ ଫିଲ୍ମରେ, କାରଣ ସେ ପ୍ରଡକ୍ସନ୍ ଦାୟିତ୍ୱ ସମ୍ଭାଳୁଛନ୍ତି। କାରଣ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ସେ ଜାଣିସାରିଥିବେ ଯେ ପଇସା ଲଗେଇଲେ ଫିଲ୍ମରେ ଫିଲ୍ମଟା ଭଲ ହେବ ଆଉ ଫିଲ୍ମ ଭଲ ହେଲେ ଓଡ଼ିଶାର ଲୋକମାନେ ଫିଲ୍ମକୁ ଦେଖିବାକୁ ଯିବେ। ଆଉ ବାବୁସାନ ଭାଇ ହେଉଛନ୍ତି ଜଣେ ଏମିତି ଆର୍ଟିଷ୍ଟ ଯାହାଙ୍କର ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ଶୋ ଆରାମସେ ଫିଲ୍ ହେଇଯିବ। ମାନେ ବ୍ଲକବାଷ୍ଟର ତ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ହେଇଯାଏ, କିନ୍ତୁ ଷ୍ଟୋରି ଉପରେ ଡିପେଣ୍ଡ କରିବ ଯେ ଆଗକୁ କେତେ ଦିନ ଫିଲ୍ମ ଚାଲୁଛି। ଆଉ ୟାର ପୋଷ୍ଟର ଦେଖିକି ହିଁ ଲାଗୁଛି ଫିଲ୍ମର ଷ୍ଟୋରି ହାଇ ଲେଭେଲ୍ ଥିବ ଆଉ ସିଏ ଗୋଟେ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି ଯେ ଏ ଫିଲ୍ମଟାକୁ ପ୍ୟାନ୍ ଇଣ୍ଡିଆରେ ମେ ବି ରିଲିଜ୍ କରିପାରନ୍ତି, କାରଣ ଏଥିରେ ଭିଲେନ୍ ହେବାକୁ ଯାଉଛନ୍ତି ଆଶୁତୋଷ ରାଣା, ଯାହା ରିପୋର୍ଟ ଅଛି। ଆଉ ଆପଣ ତ ଜାଣିଥିବେ ସେ ବଲିଉଡ଼ର ହାଇ ଲେଭେଲ୍ ଭିଲିଆନ୍। ସୋ ଆପଣଙ୍କୁ ପୋଷ୍ଟରଟା କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଟିଜର ଟ୍ରେଲର ଦେଖି ସାରିଲା ପରେ ଆମେ ଗେସ୍ କରିପାରିବା ଯେ ଆକ୍ଚୁଆଲି ଷ୍ଟୋରି କ'ଣ ହେଇଛି, କିନ୍ତୁ ଏତିକି ଆମେ କହିପାରିବା ଯେ
ପୋଷ୍ଟରରୁ ଏଆଇର ଭାଇବ୍ ଆସୁଛି ଆଉ ଲାଗୁଛି ଗୋଟେ ମାଇଥୋଲୋଜିକାଲ ମୁଭି ହେବ। ମାଇଥୋଲୋଜି ମାନେ ଆମ ପୂର୍ବରୁ ନେଇ କିଛି ଗୋଟେ କରିବେ, ମାନେ ଯେମିତିକି ମାଇଥୋଲୋଜି ଆମର ଅଛି ଆଉ ହିଷ୍ଟ୍ରି, ମାଇଥୋଲୋଜି ଆଉ ହିଷ୍ଟ୍ରିକୁ ମିଶେଇ ଗୋଟେ କିଛି କରିପାରନ୍ତି। ତାଙ୍କ ହାତରେ ଆପଣ ଦେଖିପାରୁଥିବେ ଗୋଟେ କ'ଣ ଆପଣ କହିବେ, ପରଶୁରାମଙ୍କର ଯେଉଁ ଅସ୍ତ୍ର ଥିଲା ପରଶୁ, ସେ ଅସ୍ତ୍ରଟା ଗୋଟେ ଅଛି।
ସୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ଦେଖା ହେବ ଭିଡ଼ିଓରେ, ଧନ୍ୟବାଦ।